ଟେଲର, କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନା, ମେନ୍ ରୋଡ, ନୂଆପଡ଼ା। ମରୁଭୂମିର ବାଲିକୁ ନିଜ ହାତ ସ୍ପର୍ଶରେ ସେ ଦିଅନ୍ତି ଜୀବଦାନ। ବୃକ୍ଷ, କର୍କଶ, କଠିନ ପଥର ଭରି ଦିଅନ୍ତି କୋମଳ ହୃଦୟକୁ ପ୍ରଭାବିତ କଲା ଭଳି ଜୀବନ୍ତ ପ୍ରତିମା। ଏପରିକି ବରଫ, ଗୁଣ୍ଡ ଲୁଣ, ସାବୁନ, ପନିପରିବା କେହି ମଧ୍ୟ ବାଦ୍ ଯାଇନାହାନ୍ତି ତାଙ୍କ ଦୃଷ୍ଟିରୁ। ପ୍ରତ୍ୟେକ ଦ୍ରବ୍ୟକୁ ଶ୍ରଦ୍ଧାର ସହ ସାଉଁଟି ଆଣି ବିଶ୍ୱ ଦରବାରରେ ତାଙ୍କୁ ପରିଚିତ କରାନ୍ତି ଏକ ନିଆରା ଢଙ୍ଗରେ। ଆମେ କହୁଛୁ ଏମିତି ଜଣେ ବ୍ୟକ୍ତି ବିଶେଷଙ୍କ କଥା, ଯିଏକି ଦ୍ୱିତୀୟ ସୃଷ୍ଟିକର୍ତ୍ତା ଭାବରେ ସାରା ବିଶ୍ୱରେ ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ଶିଳ୍ପୀ ସତ୍ୟନାରାୟଣ ମହାରଣା। ପୂର୍ବରୁ ବିଭିନ୍ନ ବସ୍ତୁରେ ବିଶ୍ୱର କ୍ଷୁଦ୍ରତମ ମୂର୍ତ୍ତି ଗଢ଼ି 10ରୁ ଉର୍ଦ୍ଧ୍ୱ ବିଶ୍ୱ ରେକର୍ଡ ସହିତ 30ରୁ ଉର୍ଦ୍ଧ୍ୱ ରେକର୍ଡକୁ ନିଜ ନାମରେ କରିପାରିଥିବା ଶିଳ୍ପୀ ମହାରଣା ଆଜି ପୁଣି ଆଉ ପାଦେ ଆଗେଇ ପାରିଛନ୍ତି। ଆଜି ପବିତ୍ର ମହାଶିବରାତ୍ରି ଅବସରରେ ଶିଳ୍ପୀ ମହାରଣା କରିଛନ୍ତି ବିଶ୍ୱର କ୍ଷୁଦ୍ରତମ ଶିବମୂର୍ତ୍ତି, ଯାହାକୁ ତାଙ୍କ ନିଜ ରେକର୍ଡକୁ ପଛରେ ପକାଇ ରେକର୍ଡର ଆଉ ଏକ ପୃଷ୍ଠା ଯୋଡ଼ିଛନ୍ତି। ଶିଳ୍ପୀ ସତ୍ୟନାରାୟଣ ଯେତେବେଳେ ଖଲିକୋଟ ସ୍ୱୟଂ ସହାୟତା ମହାବିଦ୍ୟାଳୟରେ ପାଠ ପଢ଼ନ୍ତି, ନାଟ୍ୟ ରଚନା ଓ ନାଟ୍ୟ ନିର୍ଦ୍ଦେଶନା ଦେବାରେ ତାଙ୍କର କଲମ ଚଳଚଞ୍ଚଳ ହୋଇଉଠେ। କିନ୍ତୁ ହଠାତ୍ ଦିନେ ନିକଟରେ ଏକ ବାଲିଗଦାକୁ ଦେଖି ସେହି ବାଲିଗଦା ପ୍ରତି ଆକର୍ଷିତ ହୋଇ ପ୍ରଥମ ଥର ପାଇଁ ସେହି ବାଲିରେ ନିର୍ମାଣ କରନ୍ତି ମହାକାଳ ଶିବ ଏବଂ ହନୁମାନଙ୍କର ଦୁଇଟି ପ୍ରତିମା, ଯାହା ତାଙ୍କର ସହପାଠୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟେ। ସେଇଦିନଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ସତ୍ୟନାରାୟଣ। ବଡ଼ ଭାଇ ସଞ୍ଜୟ ମହାରଣାଙ୍କ ପ୍ରେରଣାରେ ଦିନକୁ ଦିନ ନୂତନ କୀର୍ତ୍ତିସ୍ତମ୍ଭ ପ୍ରତିଷ୍ଠା କରିଚାଲିଛନ୍ତି ସେ। 2017 ମସିହାରେ ଗଢ଼ିଥିବା ଛୋଟିଆ ଶିବମୂର୍ତ୍ତି ପ୍ରଥମେ ବିଶ୍ୱ ରେକର୍ଡ କରିବା ୱାର୍ଲଡ ରେକର୍ଡ ସେଟର ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା। ସେ ଏବେ ପୁଣି କାଠ, ଚକ, ପଥର ଉପରେ ସୂକ୍ଷ୍ମ କାରୁକାର୍ଯ୍ୟ କରି ଶିବମୂର୍ତ୍ତି ଓ ଲିଙ୍ଗ ତିଆରି କରିଛନ୍ତି। କାଠରେ ତିନୋଟି, ଚକରେ ଚାରୋଟି ଓ ପଥରରେ ଗୋଟାଏ ଶିବମୂର୍ତ୍ତି ନିର୍ମାଣ କରିଛନ୍ତି। ସେହିଭଳି ପଥର, କାଠ, ଚକରେ ଗୋଟାଏ ଲେଖାଏଁ ବିଶ୍ୱର ସବୁଠାରୁ ଛୋଟିଆ ଶିବଲିଙ୍ଗ ତିଆରି କରିଛନ୍ତି। ଏହି ମହାମାରୀ କରୋନା କବଳରୁ ବିଶ୍ୱବାସୀଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶିବଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଶିଳ୍ପୀ ସତ୍ୟନାରାୟଣ ମହାରଣା। ଏଥିସହିତ ସତ୍ୟ 25ରୁ ଅଧିକ Limca Book of Records, World Record Setter O India book of ରେକର୍ଡରେ ନିଜ ନାମରେ ବିଶ୍ୱ ରେକର୍ଡ କରିପାରିଛନ୍ତି। ନିଜ ଗ୍ରାମ ଗଞ୍ଜାମ ଜିଲ୍ଲା ସୋରଡ଼ା ହୋଇଥିଲେ ମଧ୍ୟ ସେ ବହୁ ବର୍ଷ ହେବ ବ୍ରହ୍ମପୁରଠାରେ ରହି ଆସୁଛନ୍ତି। ଶିଳ୍ପୀ ମହାରଣା ଆଗକୁ ତାଙ୍କର ଏହି ଜୟଯାତ୍ରା ଜାରି ରଖନ୍ତୁ। ଏହି ଶିବରାତ୍ରି ଅବସରରେ ଈଶ୍ୱରଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ website www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195.
Manish tailor, କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନା, main road, Nuapada. Police, fire, CRPF, army ଯବାନମାନଙ୍କର ୟୁନିଫର୍ମ ତିଆରି କରୁଥିବା ଜିଲ୍ଲାର ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ୟୁନିଫର୍ମ ସହିତ ଯବାନ ଓ ସୁରକ୍ଷା କର୍ମୀମାନଙ୍କର ସମସ୍ତ ବ୍ୟବହାର୍ଯ୍ୟ ସାମଗ୍ରୀ ଏଠାରେ ଉପଲବ୍ଧ। Phone number 9668617689।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 94371 32195, 89172 76676. Clinic contact 7657020379.
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.